ଓମ୍ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟନେ ସର୍ବମଙ୍ଗଳ ସ୍ୱରୂପାୟ ସର୍ବାନନ୍ଦ ବିଧାୟନେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ମୁଁ ଭରତଲାଲଜୀଙ୍କ କଥା ଆପଣ ଆଗରେ ପ୍ରକାଶିତ କରି କହୁଥିଲି। ଆସନ୍ତୁ, ମୋର ସେହି କୌଶଲ୍ୟା ଏବଂ ଦଶରଥ ରାଜାଙ୍କ ବିଷୟରେ ମୁଁ ଆପଣଙ୍କୁ କିଞ୍ଚିତ କହୁଛି। ତେଣୁ ଆପଣ ନିଶ୍ଚୟ ଜାଣିଥିବେ, ଅନ୍ୟ ଜନ୍ମରେ ମା କୌଶଲ୍ୟା ଏବଂ ଦଶରଥ ରାଜା ସ୍ୱୟଂଭୁବ ଶତରୂପା ଥିଲେ। ତେଣୁକରି ଅସ୍ଥି ମାତ୍ର ରହି ରହେ ଶରୀରା, ତଦପି ମନାଙ୍ଗ ମନହି ନାହିଁ ପୀରା। ପ୍ରଭୁ ସର୍ବଜ୍ଞ ଦାସ ନିଜ ଜାନି, ଗତି ଅନ୍ୟ ତାପସ ରୂପ ରାନୀ। ମାଗୁ ମାଗୁ ବର ନଭଭୟ ବାନୀ, ପରମ ଗଭୀର କୃପାମୃତ ସାନି। ଯେହେତୁ ସପ୍ତରୂପା ସ୍ୱୟଂଭୁବ ଏହି ଘୋର ତପସ୍ୟା କରିକିରି ରାମ ପରି ପୁତ୍ରଟିଏ ମାଗିଥିବାରୁ ଆଜି ସ୍ୱୟଂ ଜଗତର ଠାକୁର, କୋଟି କୈବଲ୍ୟର ମଣିମା ମୋ ପ୍ରଭୁ ରାମଚନ୍ଦ୍ର ଆଜି ମା କୌଶଲ୍ୟାଙ୍କ ଗର୍ଭରେ ଆବିର୍ଭୂତ ହେଇଛନ୍ତି। ତେଣୁ ମା କୈକେୟୀ ଅନ୍ୟ ଜନ୍ମରେ ସିଏ ପରମ ଭକ୍ତ ଥିଲେ ମୋ ରାମଚନ୍ଦ୍ରଙ୍କର, ପରମବ୍ରହ୍ମ ଠାକୁରଙ୍କର। ସିଏ ସଦାବେଳେ, ଆପଣ ଜାଣନ୍ତି, ଭକ୍ତ ଲାଗି ମୋ ପ୍ରଭୁ ସଦାବେଳେ ବନ୍ଧା ଅଟନ୍ତି। ତେଣୁ ଆଜି ସେହି କୈକେୟୀ ସଦାବେଳେ ମୋ ରାମଚନ୍ଦ୍ରକୁ ଅନ୍ନ, ଦଧି ଅନ୍ନ ହେଉ, ଯେକୌଣସି ପ୍ରଭୁଙ୍କର ଶ୍ରଦ୍ଧା ମୋ ରାମଚନ୍ଦ୍ରଙ୍କର, ମୋ ମା ହିଁ କୈକେୟୀଙ୍କି, ମୋ ମା କୈକେୟୀ ରାମଚନ୍ଦ୍ରଙ୍କୁ ସବୁ ଖୁଆଉଥିଲେ। ତେଣୁ ଅତିରୁ ଅତି ସ୍ନେହ ଆଜି ରଘୁବୀରଙ୍କୁ ମୋ ମା କୈକେୟୀ କରୁଥିଲେ। ମନ୍ଥରା କଥାରେ କି ଆପଣମାନେ ଜାଣିଛନ୍ତି, ମନ୍ଥରା କଥାରେ କି ଗୋଟିଏ ରାଣୀ କେବେ ହେଲେ ଶୁଣିବ? ଯେତେବେଳେ ମନ୍ଥରା ଆସି ସବୁ କହିଛି, ସେତେବେଳେ ମା କୈକେୟୀ କହିଛନ୍ତି, ତୋ ଦେହ କାହିଁକି ଜଳିଯାଉଛି? ରାମ ପରି ଗୁଣଶୀଳ ଏବଂ ରୂପଶୀଳ ଅତି ମୋର ପୁତ୍ର ମର୍ଯ୍ୟାଦା ରାମଚନ୍ଦ୍ର ଅଟନ୍ତି। ତେଣୁ ସେ ଜ୍ୟେଷ୍ଠ ପୁତ୍ର, ନିଶ୍ଚୟ ସିଏ ରାଜା ହେବେ। ତୁ କାହିଁ ହିଂସାରେ ଏପରି ଜଳୁଛୁ? ତେଣୁ ଆଜି ଅଧରାତି ହୋଇସାରିଥିଲା। ତେଣୁ ମୋ ରଘୁବୀର ତୁରନ୍ତ ମା କୈକେୟୀଙ୍କ ପାଖକୁ ଆସିଛନ୍ତି ହେରି ଏବଂ ଠକ୍ ଠକ୍ କଲା ମାତ୍ରେ ମା କୈକେୟୀ ତୁରନ୍ତ କବାଟ ଖୋଲି ଦେଇଛନ୍ତି। ମୋ ରାମଚନ୍ଦ୍ର ମାଆଙ୍କୁ ଚାହିଁକି କହିଲେ, ହେ ମା, ତୁମେ କାହିଁକି ଏତେ ରାତି ହେଲାଣି ଶୋଇନ? ମା କୈକେୟୀ କହିଲେ, ତୁ ସକାଳ ପାଇଲେ ରାଜା ହେବୁରେ ଧନ ମୋର, ତେଣୁ ମୋ ଆଖିକି କିପରି ନିଦ ଆସିବ? ମୁଁ ଅତି ଆନନ୍ଦର ସହିତ ସ୍ୱପ୍ନ ଦେଖୁଛି ମୋ ଧନ ତୁ ରାଜା ହେଉଛୁ ବୋଲିକିରି, ଏବଂ ତୋ ପାଇଁ ଅତି ହୀରାର କୁଣ୍ଡଳ ଦୁଇଟି କରିଛି, ତୋତେ ରାଜତିଲକ ହେଲା ଆସି ତୁ ଲଗେଇକିରି ସେ ଯୋଡ଼ିକ ପିନ୍ଧିକିରି ବସିବୁ। ହେ ପ୍ରିୟ ଭକ୍ତବୃନ୍ଦ, ମୋ ଭଗବାନ କହନ୍ତି ଯେ ଭକତ ମୋହର ମାତା ପିତା, ଭକତ ମୋହର ବନ୍ଧୁ। ତେଣୁ ଆପଣ ତ ସମସ୍ତେ ଜାଣନ୍ତି ମୋ ପ୍ରଭୁ କୃପାନିଧିଙ୍କର କଥା, ମୁଁ ଅଧମ କ'ଣ କହିବି? ତେଣୁ ମୋ ପ୍ରଭୁ ରାମଚନ୍ଦ୍ର କହିଛନ୍ତି, ହେ ମା, ତୁମେ କ'ଣ ଜାଣିନ ଯେ ମୁଁ ରାଜା ହେବି ନା ବଣକୁ ଯିବି? ମା କୈକେୟୀ ଆଶ୍ଚର୍ଯ୍ୟ ହୋଇ କହିଲେ, ହେ ପୁତ୍ର, ଏକଥା କ'ଣ କହୁଛ? ତୁମେ ତ ରାଜା ହେବ, ଆଉ ବଣକୁ ଯିବା କଥା କ'ଣ କହୁଛ? ପ୍ରଭୁ ରାମଚନ୍ଦ୍ର କହିଲେ, ହେ ମା, ମୁଁ ଏଠି ନରରୂପ ଧରିକି ଲୀଳା କରିବାକୁ ଆସିଛି, ତେଣୁ ମୁଁ ସ୍ୱୟଂ ଭଗବାନ। ଏ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଏକଥା ଶୁଣିକିରି କୈକେୟୀ ଆଶ୍ଚର୍ଯ୍ୟପୂର୍ଣ୍ଣ ହୋଇକିରି ରାମଚନ୍ଦ୍ରକୁ ଚାହିଁକିରି ରହିଲେ। କହିଛନ୍ତି, ତୁମ୍ଭେ ଯଦି ହରି ଗୋଲକ ବିହାରୀ, କାହିଁ ତୁମ୍ଭ କୌସ୍ତବ ମଣି ହେ? ଦେଖାଅ ତୁମର ଶଙ୍ଖ ଚକ୍ର ଗଦା ଧରିଏ। ଆଜି ମା କୈକେୟୀ ଆଶ୍ଚର୍ଯ୍ୟପୂର୍ଣ୍ଣ ହେଇକିରି କହିଛନ୍ତି ଯେ ତୁମେ ଯଦି ହରି ଗୋଲକ ବିହାରୀ, କାହିଁ ତୁମ୍ଭ କୌସ୍ତବ ମଣି ହେ? ଦେଖାଅ ତୁମର ଶଙ୍ଖ ଚକ୍ର ଗଦା ଧରି। ମୋ ପ୍ରଭୁ ଜଗତର ପିତା ବ୍ରହ୍ମାଣ୍ଡ ଠାକୁର ନିଶି ଅଧରେ ମା କୈକେୟୀଙ୍କୁ ତାଙ୍କର ସ୍ୱସ୍ୱରୂପ ଦର୍ଶନ ଲାଭ କରେଇଛନ୍ତି। ଯେହେତୁ ସିଏ ଭକତ, ଆପଣ ଜାଣନ୍ତି, ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତତେ ଖୋଜିବ।
ଊଣା କର ନାହିଁ ମନରେ, ସେ ତ ଭକତ ଜୀବନ ଧନ। ହେ ପ୍ରିୟ ଭକ୍ତବୃନ୍ଦ, ଓ ଭଗବାନ ସଦାବେଳେ ଭକ୍ତ ଲାଗି ବନ୍ଧା ରହନ୍ତି। କୈକେୟୀକି ନିଜର ସ୍ୱରୂପ ଦର୍ଶନ ଦେଇଛନ୍ତି। ମା କୈକେୟୀ ତୁରନ୍ତ ତାଙ୍କର ପାଦପଦ୍ମ ତଳେ ପ୍ରଣାମ କରିଛନ୍ତି। ମୋ ରାମଚନ୍ଦ୍ର କହିଲେ, ହେ ମା, ତୁମେକୁ ମୁଁ ସଦାବେଳେ ପ୍ରଣାମ କରୁଥିଲି, ତୁମେ ଆଜି ମୋତେ ପ୍ରଣାମ କାହିଁକି କରୁଛ? ଯେହେତୁ ମା କୈକେୟୀ କହିଲେ, 14 ବ୍ରହ୍ମାଣ୍ଡର ତୁମେ ନାଥ, ହେ ଜଗତର ପିତା ତୁମେ, ତେଣୁ ମୁଁ ପିତା ତୁଲ୍ୟ ତୁମେ ମୋର ଅଟ, ମୁଁ ତୁମକୁ ପ୍ରଣାମ କଲି। ଯେହେତୁ ତୁମେ ମୋର ପୁତ୍ର ତୁଲ୍ୟ, ବାତ୍ସଲ୍ୟ ମମତାରେ ମୁଁ ବନ୍ଧା ଥିଲି, ତେଣୁ ତୁମେ ମୋତେ ପ୍ରଣାମ କଲେ ମୁଁ ତୁମକୁ ଆଶୀର୍ବାଦ କରୁଥିଲି ବୋଲିକିରି ମା ପ୍ରଭୁଙ୍କୁ କହିଛନ୍ତି। ତାଙ୍କ ସ୍ୱରୂପକୁ ସାଙ୍ଗେ ସାଙ୍ଗେ ନିଜର ଟାଣି ନେଇଛନ୍ତି। ମା କୈକେୟୀଙ୍କୁ କହିଛନ୍ତି, ହେ ମା କୈକେୟୀ, ଦଶରଥ ତୁମକୁ ବଚନ ଦେଇଥିଲେ ଦୁଇଟି ବର ମାଗି ନେବାକୁ, ତେଣୁ ତୁମେ ଦଶରଥ ରାଜାଙ୍କୁ ଏହି ଦୁଇଟି ବର ମାଗିନିଅ। ଯେହେତୁ ସତ୍ୟ ଯୁଗରେ ମୋତେ 16 ସହସ୍ର ଋଷିମୁନିମାନେ ଅପେକ୍ଷାକୃତ ହୋଇକରି ଜଗି ବସିଛନ୍ତି, ମୋତେ ଗଲେ ସେମାନେ ମୋ ସ୍ୱରୂପ ଦର୍ଶନ ଲାଭ କରିବା ନିମନ୍ତେ। ମୁଁ ସେମାନଙ୍କୁ ବଚନ ଦେଇଛି ଯେ ତ୍ରେତୟା ଯୁଗରେ ମୁଁ ତୁମକୁ ମୋ ସ୍ୱରୂପ ଦର୍ଶନ ଲାଭ କରେଇବି। ତେଣୁ ହେ ମା କୈକେୟୀ, ତୁମେ ଏ ଦୁଇଟି ବର ମାଗିନିଅ। ଗୋଟିଏ ବର ବନକୁ ମୋ ପୁତ୍ର ଯିବ ରାମଚନ୍ଦ୍ର ଏବଂ ଭରତ ରାଜା ହେବ। ହେ ଭକ୍ତବୃନ୍ଦ, ହେ ଜ୍ଞାନୀ ବୃନ୍ଦ, ଆପଣମାନେ ଜାଣନ୍ତି ମୋ ଭଗବାନଙ୍କର ଯିଏ ବି ଭକ୍ତ ହେଇଥିବ, ଯେପରି ପ୍ରହ୍ଲାଦ ହିରଣ୍ୟକଶ୍ୟପ ଲାଗି ହେଲା, ନିଶ୍ଚୟ ଗୋଟିଏ କିଏ ଶତ୍ରୁ ଥିଲେ ହିଁ ଜଣେ ପରମ ଭକ୍ତ ହେଇଯାଏ ଭଗବାନଙ୍କର। ସିଏ ବି ଜାଣେ ନା ଯେ କିପରି ସିଏ ଭକ୍ତ ହେଇଯାଇଛି। ତେଣୁ କୈକେୟୀର ନିନ୍ଦା ହେଉ ପଛେ, ମା କୈକେୟୀ ସମସ୍ତଙ୍କ ହିତ ଲାଗି, ଋଷିମୁନିମାନଙ୍କ ହିତ ଲାଗି, ମୋ ପରବ୍ରହ୍ମଙ୍କ ହିତ ଲାଗି ସିଏ ଆଜି ଦୁଇଟି ବର ଦଶରଥ ରାଜାଙ୍କୁ ମାଗି ନେଇଛନ୍ତି। କିନ୍ତୁ ଏଇଠି ଭରତଲାଲଜୀ, ମୁଁ ଆପଣଙ୍କୁ କହିଥିଲି ଯେ ଭରତଲାଲଜୀ ମାଗିଛନ୍ତି, କହିଛନ୍ତି ଯେ ମୋର ଜନ୍ମ ଅଟେ ବନ ବାସ ରାମ ହେ, ମୋର ଜନ୍ମ ଅଟେ ବନବାସ ଅର୍ଥେ, ଧିକ ଧିକ ମୋ ଜୀବନ ବ୍ୟର୍ଥେ। ତେଣୁ ମୋ ଭରତଲାଲଜୀ କହିଲେ, ମୋର ଜୀବନ ମୋ ପ୍ରଭୁଙ୍କର ବନବାସ ଅର୍ଥେ, ଧିକ ଧିକ ମୋ ଜୀବନ ଅଟେ ବ୍ୟର୍ଥେ। ତେଣୁ ଭରତଲାଲ ନିଜର ଅଭିଶାପ୍ତ ଜନମ ଭାବିକିରି ସିଏ ଆଜି ରାମଙ୍କର ପାଦପଦ୍ମ ଦର୍ଶନ ଲାଭ କରିବାକୁ ଯାଉଛନ୍ତି। ଆପଣମାନେ ତ ଜାଣିଛନ୍ତି, ଦଣ୍ଡକା ଅରଣ୍ୟ ମଧ୍ୟ ଅଭିଶାପ୍ତ ଥିଲା, ଆଜି ଅହଲ୍ୟାଙ୍କର ମଧ୍ୟ ଅଭିଶାପ୍ତ ଥିଲେ। ତେଣୁ ଏଇସବୁ ଦୂର କରିବାକୁ ଭଗବାନ ଆବିର୍ଭୂତ ହେଇଛନ୍ତି। ତେଣୁ ଭରତଲାଲଜୀ ଆସିଛନ୍ତି ହେରି ଏବଂ ଲକ୍ଷ୍ମଣଜୀ ଶରାସନ ଧରିକିରି କହିଛନ୍ତି ଯେ ହେ ଭାଇ, ଭରତ ରାଜା ହେଲା ପରେ ରାଜାରେ ଆଉ କିଏ କେବେ ରାଜା ହେବନି ବୋଲିକିରି ବୀରଶୂନ୍ୟ କରିବାକୁ ସେ ଆଜି ଆସୁଛନ୍ତି। କିନ୍ତୁ ମୋ ରାମଚନ୍ଦ୍ର ଅତି କୋମଳ ବାଣୀରେ ଲକ୍ଷ୍ମଣକୁ ବୁଝେଇଛନ୍ତି, ନାଇଁ ନାଇଁରେ ଲକ୍ଷ୍ମଣ, ଏମିତି ଭାବନ, ଭରତ ପରି ଭାଇ ଆଉ କେଉଁଠି ହେଲେ ମିଳିବେ ନାହିଁ। ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ ମୋ ପ୍ରଭୁଙ୍କର କଥା ଆପଣ ଆଗରେ ପ୍ରକାଶିତ କରି କହିବି। କହତ ସପ୍ରେମେ ନାଇଁ ମଇ ମାଥା, ଭରତ ପ୍ରଣାମ କରତ ରଘୁନାଥ। ଉଠେ ରାମ ଶୁନି ପ୍ରେମ ଧୀରା, କାହୁଁ ପଟ କାହୁଁ ନିସଙ୍ଗ ଧନୁ ତୀରା। ବର ବେଶ ଲିଏ ଉଠାଇ ଉର ଲାଏ କୃପା ନିଧାନ, ଭରତ ରାମ କି ମିଲନ ଲଖି ବିସରେ ସବ ହିୟ ପାନ। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ, ରାମ ଶ୍ରୀ ରାମ ଜୟ ରାମ। ରଖିଲି, ମୋ ଅପରାଧ କ୍ଷମା କରନ୍ତୁ।